ସୁନା କ୍ରୟକୁ ନେଇ ଆସିଲା ବଡ଼ ଖବର। ମୋଦିଙ୍କ ଅପିଲ ପରେ 10ରୁ ୬ ଜଣ ବଦଳାଇଲେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଦେଶରେ ସୁନା କ୍ରୟ ସମ୍ପର୍କରେ ସାଧାରଣ ଲୋକଙ୍କ ଭାବନା ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ସରକାର ବିଶ୍ୱାସ କରନ୍ତି ଯେ ଏହା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଏହି ରିପୋର୍ଟ ଏପରି ଏକ ସମୟରେ ପ୍ରକାଶିତ ହୋଇଛି, ଯେତେବେଳେ ଭାରତର ସୁନା ଆମଦାନୀ ରେକର୍ଡ ଉଚ୍ଚତାରେ ପହଞ୍ଚିଛି। ବର୍ଦ୍ଧିତ ଆମଦାନୀ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ସୃଷ୍ଟି କରୁଛି, ବିଶେଷ କରି ବିଶ୍ୱ ଉତ୍ତେଜନା ଏବଂ ଆର୍ଥିକ ଅନିଶ୍ଚିତତା ମଧ୍ୟରେ। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦି ସମ୍ପ୍ରତି ଏକ ବର୍ଷ ପାଇଁ ଅଣ ଅତ୍ୟାବଶ୍ୟକୀୟ ସୁନା କ୍ରୟ କରିବାରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସର୍ଭେ କରାଯାଇଥିବା 84,000 ବ୍ୟକ୍ତିଙ୍କ ମଧ୍ୟରୁ 28% ସୂଚିତ କରିଛନ୍ତି ଯେ ସେମାନେ ସେମାନଙ୍କର ସୁନା କ୍ରୟକୁ ଯଥେଷ୍ଟ ହ୍ରାସ କରିବେ। ସେମାନଙ୍କର 36% କହିଛନ୍ତି ଯେ ସେମାନେ ଆଗାମୀ ବର୍ଷ ମଧ୍ୟରେ କୌଣସି ସୁନା କିଣିବାକୁ ଯୋଜନା କରୁନାହାନ୍ତି। ବିପରୀତ ଭାବରେ 19% ଉତ୍ତରଦାତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଆବେଦନ ସତ୍ତ୍ୱେ ସେମାନେ କେବଳ ବିବାହ ପାଇଁ କିମ୍ବା ପାରିବାରିକ ପରମ୍ପରାକୁ ବଜାୟ ରଖିବା ପାଇଁ ସୁନା କିଣିବା ଜାରି ରଖିବେ। ଅନ୍ୟପକ୍ଷରେ କେତେଜଣ ବ୍ୟକ୍ତି ସୁନାକୁ ସବୁଠାରୁ ସୁରକ୍ଷିତ ନିବେଶ ରାସ୍ତା ଭାବରେ ଦେଖନ୍ତି, ଦାବି କରନ୍ତି ଯେ ସେମାନେ ଏହି ଅନିଶ୍ଚିତତାର ସମୟ ଏହାକୁ ହାସଲ କରିବେ। Bureau report, journalist pen.